16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୋଖରୀ ପାଖରେ ସଡ଼କ ଦୁର୍ଘଟଣାରେ ଗୋଟିଏ ଠିଆ ହୋଇଥିବା ଟ୍ରକକୁ ପଛ ପାଖରୁ ଆଉ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଠିଆ ହୋଇଥିବା ଟ୍ରକ୍ ଡ୍ରାଇଭରର ଶୋଚନୀୟ ମୃତ୍ୟୁ ଘଟିଛି। ପ୍ରକାଶ ଥାଉକି, ଗତକାଲି ଭୋର ସମୟରେ ଗୋଟେ ଆଳୁ ବୋଝେଇ ଟ୍ରକ୍ ପାଲଟି ଖାଇବା ଫଳରେ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହା ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ପଦକ୍ଷେପ ନିଆଯାଉନଥିବା ଏକ କାରଣ ହୋଇଥିବା ବେଳେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଠିକାଦାର ମଧ୍ୟ ବିଭିନ୍ନ ସ୍ଥାନରେ ରାସ୍ତା ବନ୍ଦ କରୁଥିବା ବେଳେ ଆଖିଦୃଶିଆ କୌଣସି ସୂଚନା ଫଳକ ବା ଆଲୋକର ବ୍ୟବସ୍ଥା କରୁନଥିବା ଦୁର୍ଘଟଣା ବୃଦ୍ଧିର ଅନ୍ୟ ଏକ କାରଣ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଭଣ୍ଡାରୀପୋଖରୀ ବ୍ଲକର NH 16ରେ ଥିବା ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ପାଖରେ OR 05 S 1046 number ଲେଖାଥିବା ଏକ 12 ଚକିଆ ଗାଡ଼ି ଯାହାର ଛିଡ଼ା ହୋଇଥିବା ବେଳେ ଗତକାଲି ରାତି ପ୍ରାୟ 11 ଘଣ୍ଟା 13 ମିନିଟ୍ ସମୟରେ TN 31 CX 2275 number ଲେଖାଥିବା ଏକ 12 ଚକିଆ ଖାଲି ଗାଡ଼ି ବେପରୁଆ ଗାଡ଼ି ଚାଳନା କରି ଦ୍ରୁତ ଗତିରେ ଆସି ପଛପଟୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ପୂର୍ବରୁ ଛିଡ଼ା ହୋଇଥିବା ଗାଡ଼ିଟି ଡାହାଣ ପାଖ ନୟନଜୋରିକୁ ଚାଲିଯାଇଥିବା ବେଳେ ତାମିଲ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ଭଣ୍ଡାରୀପୋଖରୀ ପୋଲିସ ଭଣ୍ଡାରୀପୋଖରୀ ଦମକଳ ଗାଡ଼ି ମାଧ୍ୟମରେ ମୃତ ଡ୍ରାଇଭର ଓ ଗୁରୁତର ଆହତ ହେଲ୍ପରକୁ ଡାକ୍ତରଖାନାକୁ ନେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।